ଜିଲ୍ଲା ଉଦ୍ୟାନ ଓ କୃଷି ବିଭାଗ ତରଫରୁ ଗତ 2 ତାରିଖ ବୁଧବାର ପୂର୍ବାହ୍ନ 11 ଘଟିକା ସମୟରେ ଔପଦା ବ୍ଲକ ସଭାକକ୍ଷରେ ବ୍ଲକସ୍ତରୀୟ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ ଉଦ୍ୟାନ କୃଷି ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିବ। ପ୍ରଥମ ଦିବସରେ ତିନିଗୋଟି ପଞ୍ଚାୟତ ଫତେପୁର, ତଳକିଆ ଓ ରାୟ ରାମଚନ୍ଦ୍ରପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟରତ ମହିଳା, ଅଗ୍ରଣୀ ଚାଷୀ ଓ ପିଆର୍ ଆଉ ମେମ୍ବରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେ ତାଙ୍କ ନିଜ ବକ୍ତବ୍ୟ ମାଧ୍ୟମରେ ଉଦ୍ୟାନ ବିଭାଗର ଏଭଳି ଏକ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ତଳକିଆ ସରପଞ୍ଚ, ଫତେପୁର ସରପଞ୍ଚ ଓ ଆର୍ଆର୍ପୁର ସରପଞ୍ଚଙ୍କ ସମେତ ଆର୍ଆର୍ପୁର ସମିତି ସଭ୍ୟ ଯୋଗ ଦେଇଥିଲେ। ନୀଳଗିରିର ଅତିରିକ୍ତ ଉଦ୍ୟାନ ଅଧିକାରୀ ଗୋପୀନାଥ କର ଯୋଗଦେଇ ଏହାର ଆଭିମୁଖ୍ୟ ସହ ଥିବା ବିଭାଗର ସମସ୍ତ ସୁବିଧା ସୁଯୋଗ କିପରି କୃଷି ପାଇଁ ଅନୁରାଗ ଥିବା କୃଷକ, ଅଗ୍ରଣୀ ଚାଷୀମାନେ ପାଇପାରିବେ ତାହା ସୁନ୍ଦର ଭାବରେ ବୁଝାଇଥିଲେ। ଔପଦା ବ୍ଲକ କୃଷି ଅଧିକାରୀ ଅବିନାଶ ବେହେରା, ବ୍ଲକ ପଶୁ ଡାକ୍ତର ହିମାଂଶୁ ଭୂଷଣ ନାୟକ, CDPO Jayashree Seth, AHO Manoranjan Hota, BDO Saswati Sadhual, block ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ମହେନ୍ଦ୍ର ପରମାଣିକ, AHO Ipsita Panigrahi ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଭଳି ପ୍ରଶିକ୍ଷଣ ଉଦ୍ୟାନ ପ୍ରେମୀଙ୍କ ମଧ୍ୟରେ ବହୁ ଆଗ୍ରହ ସୃଷ୍ଟି କରିଛି ବୋଲି ତାଲିମ ନେଉଥିବା ବ୍ୟକ୍ତିଙ୍କଠାରୁ ପ୍ରକାଶ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।